ସୁବର୍ଣ୍ଣକୁ କ'ଣ କହନ୍ତି ଏବଂ ଏହା କେତେ ପ୍ରକାରର? ପ୍ରିୟ ବନ୍ଧୁଗଣ, ଆଜି ଆମେ ଜାଣିବା ସୁବର୍ଣ୍ଣକୁ କ'ଣ କହନ୍ତି ଏବଂ ଏହା କେତେ ପ୍ରକାରର। ଏହା ନିହାତି ଭାବରେ ଜାଣିବା ଦରକାର। ଏହା ହେଉଛି ସୁନାର ସଂସାର। ଏ ସଂସାରେ କିଏ ବା ନ ଚାହେଁ ସୁବର୍ଣ୍ଣ? ସୁବର୍ଣ୍ଣ ଏକ ଏପରି ଖଣିଜ ଧାତବ ଦ୍ରବ୍ୟ, ତାକୁ ଶତ ପ୍ରତିଶତ ଲୋକ ଚାହାନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ସୁବର୍ଣ୍ଣ। ସୁବର୍ଣ୍ଣ ବିନା କେହି ମୁହୂର୍ତ୍ତେ ମଧ୍ୟ ଚଳିପାରନ୍ତି ନାହିଁ। କିଏ ବା ନ ଜାଣେ ତାକୁ? ଦୁନିଆରେ ଘରେ ଘରେ ପରିଚିତ। କମ୍ ହେଉ ବା ବେଶୀ ହେଉ, କିଛି ନା କିଛି ସମସ୍ତଙ୍କ ପାଖରେ ଅଛି। ସୁବର୍ଣ୍ଣ ଏକ ଏଭଳି ଖଣିଜ ଧାତବ ଦ୍ରବ୍ୟ, ସେ ସମସ୍ତଙ୍କ ମନକୁ କିଣି ନେଇଥାଏ। ସେ ସବୁବେଳେ ଚକଚକ ଦିଶୁଥାଏ। ସେ ସମସ୍ତ ଖଣିଜ ଧାତବ ଦ୍ରବ୍ୟମାନଙ୍କ ମଧ୍ୟେ ଶ୍ରେଷ୍ଠ। ତା'ର ଚାହିଦା ବା ମୂଲ୍ୟ ବେଶୀ। ଏହା ପୁରୁଷ ଏବଂ ନାରୀମାନେ ଅଳଙ୍କାର ଭାବରେ ଧାରଣ କରିଥାନ୍ତି। ଏହା ବିପଦ ସମୟରେ ସାହା ଭରସାର ପଥିକ ସାଜିଥାଏ ଏବଂ ଯଦି ନିଜ ଘରେ କିଛି ସୁବର୍ଣ୍ଣ ମହଜୁଦ ଅଛି, ତାହେଲେ ଘରଟି ଉଜ୍ଜଳ ଲାଗେ, 60 ଷଣ୍ଢର ବଳ ପରି ଲାଗେ। ସୁବର୍ଣ୍ଣକୁ ଯଦି ନିଜ ଗଳା ତଥା ଅଙ୍ଗରେ ଧାରଣ କରିଥିବା, ତାହେଲେ ମନ ଆନନ୍ଦ ଲାଗେ ଏବଂ ହସ ଉଲ୍ଲାସରେ ପେଟ ଭରିଯାଏ। ଯଦି ନିଜ ଘରେ ତଥା ପାଖରେ କିଛି ସୁବର୍ଣ୍ଣ ନାହିଁ, ତାହେଲେ ପରିବାର ମଧ୍ୟରେ କଳି ଉପୁଜେ ଏବଂ ସମସ୍ତଙ୍କ ମନ ଅଶାନ୍ତ ରହେ। ହଁ ଆଜ୍ଞା, ତାହେଲେ ଆଉ ଡେରି କରିବାନି, ଅତି ଶୀଘ୍ର ଜାଣିନେବା। ସୁବର୍ଣ୍ଣକୁ ଗୈରିକ କହନ୍ତି। ଏହା 19 ପ୍ରକାରର, ଯଥା ସ୍ୱର୍ଣ୍ଣ, ସୁବର୍ଣ୍ଣ, କକନ, ହିରଣ୍ୟ, ହେମନ, ହାଟକ, ତପନୀୟ, ସାତକୁମ୍ଭ, ଗାଙ୍ଗେୟ, ଉର୍ମନ, କର୍ବୁର, ଚାମିକର, ଜାତରୂପ, ମହାରଜତ, କାଞ୍ଚନ, ରୁକ୍ମ, କାର୍ତ୍ତସ୍ୱର, ଜାମୁନଦ, ଅଷ୍ଟପଦ। ଅଳଙ୍କାର ନିମିତ୍ତ ସୁବର୍ଣ୍ଣକୁ ଶୃଙ୍ଗୀ କନକ ଏବଂ ଲୌହ ବିକାରକୁ କୁଶି କହନ୍ତି। ବନ୍ଧୁଗଣ, ଶୁଣିଲେ ତ ଆପଣମାନେ ସୁନା କ'ଣ ଏବଂ କେତେ ପ୍ରକାରର?